ସୁଭଦ୍ରା ଯୋଜନାରେ ଆବେଦନ କରିବା ଏବଂ ଆଧାର କାର୍ଡ ସଂଶୋଧନ ପାଇଁ ରାଉରକେଲାର ବିଭିନ୍ନ ଜନସେବା କେନ୍ଦ୍ରରେ ଭିଡ଼। ସକାଳ 7ଟାରୁ ଶହ ଶହ ସଂଖ୍ୟାରେ ମହିଳାମାନେ ଲମ୍ବା ଲାଇନ୍ ଲଗାଇଥିଲେ। ତଥାପି କାମ ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମହିଳା। ରାଉରକେଲା ସହରର ମାଲଗୋଦାମ ଜନସେବା କେନ୍ଦ୍ର ସାମ୍ନାରେ ମହିଳାମାନେ ସକାଳୁ ଧାଡ଼ିରେ ଅପେକ୍ଷା କରି ରହିଥିଲେ। ସକାଳ 11ଟା ଯାଏଁ କାମ ଆରମ୍ଭ ହୋଇନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଘର କାମ ଛାଡ଼ି ଆସିଥିବା ମହିଳା ଅଧିକ ସମୟ ଅପେକ୍ଷା କରିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯୋଜନାରେ ଦରଖାସ୍ତ କରିବା ପାଇଁ ମହିଳାମାନଙ୍କର ଭିଡ଼ ଲାଗି ରହିଛି। ଆମେ ଅଛୁ ରାଉରକେଲା ସହରର ମାଲଗୋଦାମ ଥିବା ଏଇଟା ହେଉଛି ଜନସେବା କେନ୍ଦ୍ର। ଏଠି ମଧ୍ୟ ବହୁ ସଂଖ୍ୟାରେ ମହିଳା ଆସିଛନ୍ତି। ସକାଳ କିଏ 7ଟାରୁ ଆସିଛନ୍ତି, କିଏ 8ଟାରୁ ଆସିଛନ୍ତି, କିଏ 9ଟାରୁ ଆସିଛନ୍ତି। ଲମ୍ବା ଧାଡ଼ି ଲଗେଇକି ଅପେକ୍ଷା କରି ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି କାମ ଆରମ୍ଭ ହୋଇପାରି ନାହିଁ। କିଏ ଏଠି ବସିକି ରହିଛନ୍ତି, କିଏ ଛୋଟ ଛୋଟ ଛୁଆଙ୍କୁ ଧରିକି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ହଇରାଣ ହେଉଛନ୍ତି ବିଭିନ୍ନ ସ୍ଥାନରେ। ରାଉରକେଲାର ଖାଲି ଏଇ ଗୋଟିଏ ସ୍ଥାନ ନୁହେଁ, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଦୈନିକ ଶହ ଶହ ସଂଖ୍ୟାରେ ମହିଳାମାନେ ଆସୁଛନ୍ତି ସୁଭଦ୍ରା ଯୋଜନାରେ ଦରଖାସ୍ତ କରିବା ପାଇଁ, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି, କିନ୍ତୁ ସେମାନେ ଦରଖାସ୍ତ କରିପାରୁନାହାନ୍ତି। କ'ଣ ରହିଛି ମହିଳାମାନଙ୍କର ଅସୁବିଧା? ମ୍ୟାଡ଼ାମ୍, କେତେବେଳୁ ଆସିଲେଣି ଆଉ କ'ଣ ହେଇଛି କହିବେ?
ମୁଁ 9:30ରେ ଆସୁଛନ୍ତି। ମୁଁ ଆଜି ହେଇଗଲା 10 ଦିନ, 10 ଦିନରେ ଆସୁଛି। ଏଇ ଫର୍ମ ଫିଲ୍ଅପ୍ ହେଇସାରିଥିଲା, ଏବେ ଆସୁନି ଆସୁନି କହିଲେ ଆମେ କଲ୍ କରିବି। କଲ୍ କରିଲେ ବୋଲେ କହିଲ, ମୁଁ ଭାବିଲି କି କଲ୍ କରିଲେ ଆସିବି, କଲ୍ ହେଇନାହିଁ। ବି ମୁଁ ଆସିଲି ଗୋଟେ ସପ୍ତାହ ପରେ। ଆସିଲେ ବେଲେ ଦେଖୁଛି କି ସାକୁ ବାନ୍ଧା ହେଇକିନା କୋନାରେ ରଖା ହେଇଛେ। ବି ଆସିଲି, ଆମେ ନାମ ଖୋଜି ଖୋଜିକିନା ବାହାର କଲି, ବାହାର କରି ମୁଁ ନେଇକରି ଗଲି, ନମ୍ବର ଦିଆ ହେଇଛେ। ତ ମୁଁ କହିଥିଲି ମୋର ଦେହ ଭଲ ନାହିଁ, ମୋତେ ଡକ୍ଟର ପାଖରେ ଯିବାର ଅଛି, ମୋର ଆଜି ହେଇଗଲେ ଭଲ। ସେ କହିଲା କି ନାହିଁ, ଆଜି ନାହିଁ, ଆପି କାଲି ଆସିବ। ମୁଁ ଆସିପାରୁନି, ମୁଁ ଚଲି ଡକ୍ଟର ପାଖରେ।
11ଟା ବାଜିଲାଣି ବର୍ତ୍ତମାନ।
ଏବେ 11ଟା ବାଜି, ଦେଖେ ଏବେ ଆସୁନାହିଁ। ଆଉ କ'ଣ କରାଯିବ?
କେତେ ଦିନ ଆପଣ ଆସିକି ହଇରାଣ ହେଲେଣି?
କି ମୁଁ ହେଇଗଲା 10-12 ଦିନ ହେଇଯାଇଛି, ମୁଁ ଆସୁ ଆସୁ ଖାଲି ରିଟର୍ନ ଯାଉଛି।
ତ ଇଏ କ'ଣ କହିବେ, ଏ ସୁଭଦ୍ରା ଯୋଜନା ପାଇଁ ମହିଳାମାନେ ପାଇବେ କି ନ ପାଇବେ କି କ'ଣ?
ପାଇବେ, ଲେକିନ ସରକାର ଯେମିତି ଦଉଛି ବୋଲେ ବହୁତ ହଇରାଣ ହେଉଛି ମଣିଷ। ହଇରାଣ ନାହିଁ, ଆସୁଛି ଯାଉଛି, ଘରରେ ସ୍କୁଲ ଛୁଆ ଅଛି, କାମ ଅଛି, ସବୁ ଅଛି, କାହାର ଦେହ ଖରାପ ଅଛି, ସବୁ ଦେଖିକିନା କରିବା କଥା। ଏବେ 10ଟାରେ ଖୋଲିଯିବାର କଥା, ଏବେ ଖୋଲା ନାହିଁ। ତ ମଣିଷ ଦେଖ କେତେ ଭିଡ଼ ଅଛି, କିଏ ଛୋଟ ଛୁଆ ନେଇକରି ଆସୁଛି, କାହାର ଦେହ ଖରାପ ନାହିଁ, କିଏ ବୁଢ଼ା ବୁଜୁର୍ଗ ଅଛି ଯେ ସେ ଠିଆ ହଉପାରୁନାହିଁ। ତାଙ୍କର ପାଇଁ ଟିକେ ମାନେ ଶୀଘ୍ର ହେଲେ ଭଲ, ଆଉ କ'ଣ କହିବି ମୁଁ।
ନିଶ୍ଚିତ ଭାବରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ମହିଳାମାନେ ସକାଳୁ ଆସୁଛନ୍ତି, ଅପେକ୍ଷା କରିକି ରହୁଛନ୍ତି, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି, କିନ୍ତୁ ତାଙ୍କର ସୁଭଦ୍ରା ଯୋଜନାରେ ଦରଖାସ୍ତ ହୋଇପାରୁନାହିଁ। ତେଣୁ ଏ ପରିବେଶ ଖାଲି ରାଉରକେଲାର ଏଇ ମାଲଗୋଦାମ ଅଞ୍ଚଳ ନୁହେଁ, ରାଉରକେଲାର ଯେଉଁ ବିଭିନ୍ନ ସ୍ଥାନରେ କେନ୍ଦ୍ର ରହିଛି, ମୋ ସେବା କେନ୍ଦ୍ର କୁହନ୍ତୁ, ଜନସେବା କେନ୍ଦ୍ର କୁହନ୍ତୁ, ଏଇ ସମାନ ଅବସ୍ଥା। କିଏ 8 ଦିନ 10 ଦିନ ହେଲାଣି ଦୌଡ଼ୁଛନ୍ତି, ଦରଖାସ୍ତ କରିପାରୁନାହାନ୍ତି। କାହାର ଅଛି ଆଧାର କାର୍ଡ଼ ସଂଶୋଧନ, ସିଏ ବି ହେଇପାରୁନାହାନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ମଧ୍ୟ ଆସିଛନ୍ତି, କେତେବେଳୁ ଆସିକି ଅପେକ୍ଷା କଲେଣି?
हम लोग आए 9:30 बजे से आए सर। 9:30 बजे से आए, अभी तक तो लोग बोले कि 11 बजे का टाइमिंग है और 11 बज गया, मैं अभी तक कोई नहीं आ रहे। वही हाल है। और क्या मेरा तो 2 हफ्ता हो गया है।
कितना दिन हो गया आप आ रहे हैं? हाँ, क्या करते हैं रोज आके?
आके बस ऐसे ही खड़े रहना है। उसके बाद में फॉर्म लिए हैं, फिर उसके बाद बोले कि हम लोग कॉल करेंगे, आप लोग आ जाइएगा। और कॉल ना करते हैं ना कुछ करते हैं। आज आए, सैटरडे को आए थे, बोले कि 2 दिन हम लोग बंद किए हुए हैं, मत आइएगा। आज आए तो आज जैसे फॉर्म दिए, बोलते कि आप लोग कल आइए, परसों आइए। ऐसे थोड़ी होता है। अभी घर में सब
सुभद्रा योजना की है सरकार, लेकिन आम जो
पब्लिक को बहुत हैरेसमेंट हो रहा है सर, बहुत हैरेसमेंट हो रहा है। कभी देखिए घर द्वार छोड़ छोड़ के इतना देरी तक इंतजार करेंगे, फिर जाके घर में खाना बनाना होता है। लेडीज़ को एक ही काम नहीं है ना, यहाँ आके खड़े रह जाएंगे बोले तो नहीं।